ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ନିଜେ ନରେନ୍ଦ୍ର ମୋଦି ଆଜି ପୁରାପୁରି ଭାବରେ ଲୁଟ୍ କରିଦେଇଛନ୍ତି। ଆମେରିକାର ଏକ ସଂସ୍ଥାର ରିପୋର୍ଟ ଅନୁସାରେ ଯେଉଁ କଥା ପାର୍ଲାମେଣ୍ଟ ଉଠୁଛି ପଡ଼ୁଛି, 10 ଲକ୍ଷ କୋଟି ଟଙ୍କା ଆଦାନୀ ଗ୍ରୁପକୁ ସିଧାସଳଖ ଭାବରେ ଦେବାର ବ୍ୟବସ୍ଥା କରାହେଇଛି ଏବଂ ସେ ଟଙ୍କା ଦିଆଯାଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ, ସେ ଟଙ୍କା ଦିଆହେଇଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ, ସେ ଟଙ୍କା ଦିଆହେଇଛି ଏଲ୍ଆଇସିରୁ। ଯେଉଁଠି ନିଜ ପେଟରୁ କାଟି ଗୋଟେ ସାଧାରଣ ଲୋକ ଭାରତବର୍ଷର ଜମା ରଖିଥାଏ ତାର ଭବିଷ୍ୟତ ପାଇଁ ଏବଂ ଜମା ରଖିଥାଏ ସେ କିଭଳି ଭାବରେ ଆଗାମୀ ଦିନରେ ତାର ଗୁଜୁରାଣ ମେଣ୍ଟେଇବ, ସେ ଟଙ୍କାର ବର୍ତ୍ତମାନ କ'ଣ ପରିସ୍ଥିତି ସେ କଥା କହିହେବ ନାହିଁ। କୋଉଠି 10,000 କୋଟି, କୋଉଠି 20,000 କୋଟି, ଏଇଭଳି ଭାବରେ 10 ଲକ୍ଷ କୋଟି ଟଙ୍କା ଲୁଟ୍ କରାହେଇଛି ପ୍ରଧାନମନ୍ତ୍ରୀଙ୍କ ଜ୍ଞାତସାରରେ। ତେଣୁ ଯେଉଁ ରାହୁଲ ଗାନ୍ଧୀ ଭାରତବର୍ଷର ନେତା ଯେଉଁ କଥା ପାର୍ଲାମେଣ୍ଟରେ ଉଠେଇଥିଲେ, ବହୁଦିନ ଆଗରୁ ଉଠେଇଥିଲେ ଯେ ଭାରତବର୍ଷକୁ ସମ୍ପୂର୍ଣ୍ଣ ଭାବରେ ଅର୍ଥନୈତିକ ବିପର୍ଯ୍ୟସ୍ତ କରିବାର ବ୍ୟବସ୍ଥା କରାଯାଉଛି, ସରକାର ସତର୍କ ହୁଅନ୍ତୁ, ନରେନ୍ଦ୍ର ମୋଦି ସତର୍କ ହୁଅନ୍ତୁ, ସେ କଥାକୁ ହସରେ ଉଡ଼େଇ ଦେଇଥିଲେ। ସେ ଯେତେବେଳେ କହିଥିଲେ କରୋନା ଏ ଦେଶକୁ ବିପର୍ଯ୍ୟସ୍ତ କରିବ, ବହୁ ସଂଖ୍ୟାରେ ଲୋକ ମରିବେ, ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ, ତାକୁ ମଧ୍ୟ ପ୍ରସ୍ତୁତ ହେଲେନି ଏବଂ କରୋନା ଯେଉଁ ବିପର୍ଯ୍ୟସ୍ତ କରିଦେଇଗଲା, ଭାରତବର୍ଷକୁ ଦୋହଲେଇ ଦେଇଗଲା, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ମଲେ, ତାକୁ ମଧ୍ୟ ସେତେବେଳେ ସେମାନେ ଗ୍ରହଣ କଲେନି। ଅର୍ଥନୀତି ବିଷୟରେ ଯେଉଁ କଥାକୁ ସ୍ପଷ୍ଟ ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କହିଥିଲେ ଅର୍ଥନୀତି ବିପର୍ଯ୍ୟସ୍ତ ହେଇଯିବ, ଆଜି ତା ପ୍ରମାଣିତ ହେଇଛି। ଏବଂ ଯେଉଁଭଳି ଭାବରେ ବିଜୟ ମାଲ୍ୟା ଭାରତବର୍ଷର ଅର୍ଥକୁ ଲୁଟ୍ କରିକି ସେ ଯାଇକି ବିଦେଶରେ ଅଛନ୍ତି, ତାଙ୍କ ପ୍ରତ୍ୟାର୍ପଣ ପାଇଁ ଇଏ ରାଜ୍ୟ, ଇଏ କେନ୍ଦ୍ର ସରକାର କିଛି ଉଦ୍ୟମ କରୁନି। ଯେଉଁଭଳି ଭାବରେ ବିଭିନ୍ନ ଯେଉଁମାନେ ବଡ଼ ବଡ଼ ସଂସ୍ଥା ବୋଲି ନିଜକୁ ଘୋଷଣା କରୁଥିଲେ, ସେମାନେ ଯେଉଁ ବିଦେଶରେ ରହିଛନ୍ତି, ସେମାନେ ମଧ୍ୟ ଭାରତବର୍ଷକୁ ଆଉ ଫେରୁନାହାନ୍ତି। ଏବଂ ମୁଁ ଭାବୁଛି ଠିକ୍ ଭାବରେ ଆଜି ନରେନ୍ଦ୍ର ମୋଦି ମଧ୍ୟ ବ୍ୟବସ୍ଥା କରିବେ ଏଠି ଆଦାନୀ ଏବଂ ଅମ୍ବାନୀ ଦୁଇ କମ୍ପାନୀକୁ ପଠାଇ ଦେବା ପାଇଁ ବିଦେଶକୁ ଏବଂ ଭାରତବର୍ଷର ଅବସ୍ଥାକୁ ଏଭଳି ଅବସ୍ଥାରେ ପହଞ୍ଚେଇବେ, ଲୋକ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଶ୍ରୀଲଙ୍କାରେ, ପାକିସ୍ତାନରେ, ସେଇଭଳି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଆଦାନୀ ଅମ୍ବାନୀ ବ୍ୟବସ୍ଥା କରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ସମର୍ଥନ ରହିଛି। ତାକୁ ଖୋଲାଖୋଲି ଭାବରେ ବିରୋଧ କରିବା ପାଇଁ ଆଜି ସବୁ ଜିଲ୍ଲା କଂଗ୍ରେସ କମିଟି ର ଯେଉଁଠି ଷ୍ଟେଟ୍ ବ୍ୟାଙ୍କ ଶାଖା ଅଛି, ଯେଉଁଠି ରିଜର୍ଭ ବ୍ୟାଙ୍କର ଶାଖା ଅଛି, ଯେଉଁଠି ଏଲ୍ଆଇସିର ଶାଖା ଅଛି, ସେଠି ଏ ଆନ୍ଦୋଳନ ହେଉଛି। କାରଣ ଏଲ୍ଆଇସିରେ ପଇସା ବୁଡ଼ି ଯାଇଛି, ସେ ପଇସା ମିଳିବ ନ ମିଳିବ ପରିସ୍ଥିତିରେ ଅଛି। ଷ୍ଟେଟ୍ ବ୍ୟାଙ୍କର ପଇସା ବୁଡ଼ି ଯାଇଛି, ତାର ମଧ୍ୟ ପରିସ୍ଥିତି ସେୟା ଅଛି। ଲୋକ ସନ୍ଦେହରେ ଅଛନ୍ତି ପଇସା ତାଙ୍କର ଅଛି କି ନାହିଁ। ଏବଂ ଠିକ୍ ସେଭଳି ଭାବରେ ସବୁ ଯେତେ ସବୁ ନ୍ୟାସନାଲାଇଜ ବ୍ୟାଙ୍କ ଅଛି, ସବୁଥିରୁ ପଇସା ଆଣି ଅମ୍ବାନୀ ଏବଂ ବିଶେଷ ଭାବରେ ଆଦାନୀ କମ୍ପାନୀ ଗ୍ରୁପ ଅଫ୍ କମ୍ପାନୀରେ ଭର୍ତ୍ତି କରିଦିଆଯାଇଛି। ତେଣୁ ଆମେ ଆନ୍ଦୋଳନ କରୁଛୁ ଏଇଥିପାଇଁ ଯେ ୟାକୁ ଜେପିସି ତଦନ୍ତ କରୁ, ପାର୍ଲାମେଣ୍ଟାରୀ କମିଟି ୟାକୁ ତଦନ୍ତ କରୁ ଏବଂ କିମ୍ବା ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ସିଏ ୟାକୁ ଇନକ୍ୱାରି କରନ୍ତୁ ଏବଂ ସେ ଇନକ୍ୱାରି ରିପୋର୍ଟ ଆସିବ, ତୁରନ୍ତ ଆସିବ, ନିର୍ଦ୍ଦିଷ୍ଟ ସମୟ ସୀମାରେ ଆସିବ, ଯାହାଫଳରେ ଗରିବ ଲୋକ ତିଷ୍ଠିଯିବେ, ବଞ୍ଚିଯିବେ ଏବଂ ଭାରତବର୍ଷ ବଞ୍ଚିଯିବ। ଏ କଥା ବର୍ତ୍ତମାନ ବି ନୁହେଁ, ତାଙ୍କୁ ଯେତେବେଳେ ଅସନ୍ତୋଷର ସୀମା ଟପିଗଲା ବିଜୁ ଜନତା ଦଳ ଭିତରେ, ସେତେବେଳେ ତାଙ୍କ ତୁଷ୍ଟୀକରଣ ପାଇଁ ତାଙ୍କୁ ବିଭିନ୍ନ ପଦପଦବୀରେ ବସାଇ ଦିଆହେଲା। ଯାହାକୁ ପ୍ରାର୍ଥୀ କରିପାରିଲେନି ତାକୁ ଗୋଟେ ପଦବୀରେ ବସାଇଦେଲେ, ଯାହାକୁ ମନ୍ତ୍ରୀ କରିପାରିଲେନି ତାକୁ ଗୋଟେ ପଦବୀରେ ବସାଇଦେଲେ ଏବଂ ସେମାନେ ଯେଉଁ ବସିଥିଲେ ତାଙ୍କର ଏପର୍ଯ୍ୟନ୍ତ ମଧ୍ୟ କିଛି କାର୍ଯ୍ୟ ସ୍ଥିର କରାଯାଇନି। ଏବଂ ତାଙ୍କର ଯେଉଁ ଦରମାକୁ ବଢ଼େଇ ଦେବା, ସେ ଯେଉଁ ଦରମା ପାଉଛନ୍ତି ତାକୁ ଲକ୍ଷ ଟଙ୍କା ବଢ଼େଇ ଦେବା ହେଉଛି ଯେ ନିର୍ବାଚନ 2024 ନିର୍ବାଚନ ବା ଯଦି ନିକଟରେ ନିର୍ବାଚନ ହୁଏ 2023 ନିର୍ବାଚନରେ କିଭଳି ଓଡ଼ିଶାରେ ନବୀନ ବାବୁ ପୁଣି ଥରେ ସରକାର କରିବେ, କୁହୁଳୁଛି ଯେଉଁ ଅସନ୍ତୋଷ ପୁରାପୁରି ଭାବରେ ବିଜୁ ଜନତା ଦଳକୁ ବିପର୍ଯ୍ୟସ୍ତ କରିଦେବ, ସେଥିରୁ ରକ୍ଷା ପାଇବା ପାଇଁ ଏ ଦରମା ବୃଦ୍ଧିର ବ୍ୟବସ୍ଥା କରାଯାଇଛି। ସେଥିରେ ସେମାନେ ସଫଳ ହେବେ ନାହିଁ, ସଫଳ କଂଗ୍ରେସ ଦଳ ହେବ। ଏଇଥିପାଇଁ ଏ ସବୁ କଥା ଖୋଲାଖୋଲି ଭାବରେ ଜଣାପଡ଼ୁଛି, ଧରାପଡ଼ୁଛି ଏବଂ ସେମାନେ ନିଶ୍ଚିତ ଭାବରେ ସେମାନେ ଧରାପଡ଼ିବେ। ଏବଂ ଏ ଚାଲ ଯେଉଁ କରିଛନ୍ତି ମୁଖ୍ୟମନ୍ତ୍ରୀ ଖୋଲାଖୋଲି ଭାବରେ ଲୋକଙ୍କ ସାମ୍ନାରେ ଜଣାପଡ଼ିବେ ଯେ ସେ କିଭଳି ଭାବରେ ଏକ ଅଡ଼ୁଆ ପରିସ୍ଥିତି ଭିତରକୁ ଆସିଲେଣି। ହଁ, 24ରେ ଲୋକ ଜବାବ ଦେବେ।